କାର୍ଯ୍ୟକ୍ରମ କିଛି ବର୍ଷ ହେଲା ହେଉଛି ମାତୃଭୂମି ପାଇଁ ଗଣଦୌଡ଼। ଶ୍ରୀରାମ ମହାଯଜ୍ଞ ସମିତିର ରାମନବମୀ ଗୋଟେ ମହୋତ୍ସବରେ ପରିଣତ ହେଇଛି। ଗଣ ଉତ୍ସବ ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ମହୋତ୍ସବ ହେଲାଣି ଏବଂ ନିଶ୍ଚିତ ଭାବରେ ଇଏ ଆବାଳ ବୃଦ୍ଧବନିତା ସବୁ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି ଏବଂ ଏଥିରେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଏଥିରେ ଯୋଗ ଦେଉଛନ୍ତି ଗଣଦୌଡ଼ର ଯୁବକମାନେ। ଆଉ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଉତ୍ସାହପ୍ରଦ କଥା। ଏ ବର୍ଷ ରାମନବମୀ ଭଲରେ ହେବ। ବର୍ଷା ହେଇଛି, ଶୁଭ ବର୍ଷା, ପହର ଦିନଠୁ ବର୍ଷା ଚାଲିଛି। ଏବେ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଏଠିକି ଆସିଛନ୍ତି ଏବଂ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଇଏ ମାତୃଭୂମି ପାଇଁ ଗଣଦୌଡ଼ ଯେଉଁ ହେଇଛି, ଇଏ ଉତ୍ସବ ମୁଖରିତ ଆରମ୍ଭ ହେଇଛି। ଇଏ ହେଉଛି କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିଥିବା ଏବଂ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ କାର୍ଯ୍ୟକ୍ରମ ପାଇଁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଆୟୋଜିତ ଭଦ୍ରକ ରାମନବମୀର ଅବ୍ୟାହତି ପୂର୍ବରୁ ଇଏ ପ୍ରଥମ କାର୍ଯ୍ୟକ୍ରମ। ଇଏ ଯୁବପିଢ଼ିମାନଙ୍କ ପାଇଁ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ନାଁ ମାତୃଭୂମି ପାଇଁ ଗଣଦୌଡ଼। ପ୍ରଭୁ ଶ୍ରୀରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ମାତୃଭୂମିର ସୁରକ୍ଷା ପାଇଁ, ମାତୃଭୂମିର ପ୍ରତିବଦ୍ଧତା ପାଇଁ ସବୁ ଯୁବଗୋଷ୍ଠୀ ଆଜି ରାଜରାସ୍ତାକୁ ଆସିଥାନ୍ତି ଏବଂ ଏକ ସାଙ୍ଗରେ ଗଣଦୌଡ଼ର ଆୟୋଜନରେ ଭାଗ ନେଇଥାନ୍ତି। ଇଏ ଏକ ଭଦ୍ରକ ଶ୍ରୀରାମ ନବମୀର ଅଭିନବ ପରିକଳ୍ପନା। ଯେବେ ତାର 25 ବର୍ଷ ପୂର୍ତ୍ତି ପାଳନ ହୋଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ମହାସମାରୋହରେ ପାଳନ ହୋଇ ଆସୁଛି।
ଦେଖନ୍ତୁ, ଭଦ୍ରକର ଇଏ ଐତିହାସିକ ଗଣପର୍ବ ପ୍ରତିବର୍ଷ ପରି ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଇଏ ଗଣଦୌଡ଼ ଅନୁଷ୍ଠିତ ହୁଏ। ଇଏ ହେଲା ରାମନବମୀର ପ୍ରାକ୍ ପ୍ରସ୍ତୁତି। ପର୍ଯ୍ୟାୟକ୍ରମେ ଆଜି ଗଣଦୌଡ଼ ପରେ ପରେ ଗୋପୂଜନ, ସାଧୁସନ୍ଥ ପୂଜନ, ତାପରେ ଆପଣଙ୍କର ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଏବଂ ଅଖଣ୍ଡ ହନୁମାନ ଚାଳିଶା ପାଠ। ସର୍ବପରେ ଭଦ୍ରକବାସୀ ଯେଉଁ ଦିନକୁ ଚାତକ ପରି ଚାହିଁ ବସିଥାନ୍ତି, 6 ତାରିଖ ଦିନ ନଗର ପରିକଳ୍ପନା, ଯେଉଁଥିରେ ଲକ୍ଷାଧିକ ରାମଭକ୍ତ ନିଜକୁ ସାମିଲ କରିବେ ଏବଂ ସମଗ୍ର ଭଦ୍ରକ ସହର ରାମ ନାମରେ ପ୍ରକମ୍ପିତ ହେବ। ପ୍ରଭୁ ଶ୍ରୀରାମଙ୍କୁ ନିକଟରେ ପ୍ରାର୍ଥନା କରିବି, କାମନା କରିବି, ଚଳିତ ବର୍ଷ ରାମନବମୀ ଭଦ୍ରକବାସୀଙ୍କ ପାଇଁ ଐତିହାସିକ ହେଉ ଏବଂ ପ୍ରଭୁ ଶ୍ରୀରାମଙ୍କ କୃପା ସବୁବେଳେ ଜିଲ୍ଲାବାସୀଙ୍କ ଉପରେ ବଜାୟ ରହୁ। ଧନ୍ୟବାଦ।